ଛୋଟ ଛୋଟ ବ୍ୟବସାୟୀ ଏବେ କରୁଛନ୍ତି କାଳାତିପାତ। ବଲାଙ୍ଗୀର ଜନହିତ ପାଇଁ ସମୂହ ଲକଡାଉନ ଯୋଗୁଁ ସହର ତଥା ଗ୍ରାମାଞ୍ଚଳ ଗୁଡ଼ିକରେ ଥିବା ଜୀବନ ଜୀବିକା ନିର୍ବାହ ପାଇଁ ବ୍ୟବସାୟ କରୁଥିବା ଦୋକାନ ବଜାର ପ୍ରାୟ ସମସ୍ତ ଖୋଲା ଥିବା ବେଳେ ହୋଟେଲଗୁଡ଼ିକୁ ବାଦ୍ ଦିଆଯାଇଛି। ତେବେ ଖୋଲା ଥିବା କିଛିଟା ବ୍ୟବସାୟୀ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିବା ବେଳେ କିଛି ବ୍ୟବସାୟୀ ଆଶ୍ୱସ୍ତି ଅନୁଭବ କରିଛନ୍ତି, ଯେଉଁଥିରେ ଦୋକାନଗୁଡ଼ିକରେ କାମ କରୁଥିବା ରୋଜଗାରକ୍ଷମ ବ୍ୟକ୍ତି ତଥା ବ୍ୟବସାୟୀ ଉପକୃତ ମଧ୍ୟ ହେଉଛନ୍ତି। କିନ୍ତୁ ନୀତି ନିୟମ ସୀମା ଭିତରେ ବିକ୍ରି କରିପାରିବେ, ତାହା ପୁଣି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବ୍ୟବସାୟ କରିପାରିବେ। ଯେମିତି ଦୋକାନ ବାହାରେ ସାବୁନ ରଖିବେ, ପାଣିର ବ୍ୟବସ୍ଥା ରହିବା ଉଚିତ, ଗ୍ରାହକଙ୍କ ହାତ ଧୋଇବା ପାଇଁ ସାନିଟାଇଜର ବ୍ୟବହାର ନିୟମିତ କରିବା କଥା, ମୁହଁରେ ମାସ୍କ କପଡ଼ା ନିହାତି ବାନ୍ଧିବା ଭଳି ନିର୍ଦ୍ଦେଶ ତଥା ଆଦେଶନାମା ରହିଛି। ଜନହିତ ପାଇଁ ପ୍ରାୟ ସମସ୍ତ ବ୍ୟବସାୟିକ ଦୋକାନ ବଜାର ପାଖାପାଖି ଖୋଲା ଥିବା ବେଳେ ଦୋକାନ ବଜାର ମଧ୍ୟରେ ଖାଦ୍ୟପେୟ ହୋଟେଲଗୁଡ଼ିକୁ ବାଦ୍ ଦିଆଯାଇଛି। କେବଳ ପାର୍ସଲ ବିକ୍ରି ପାଇଁ ନିର୍ଦ୍ଦେଶ ରହିଛି, ଯେଉଁଥିରେ ହୋଟେଲଗୁଡ଼ିକର ପରିସ୍ଥିତି ଦୟନୀୟ ହୋଇପଡ଼ିଛି। ହୋଟେଲଗୁଡ଼ିକରେ କାମ କରୁଥିବା ବ୍ୟକ୍ତିମାନଙ୍କ ପରିସ୍ଥିତି ମଧ୍ୟ ଦୟନୀୟ ହୋଇଉଠିଛି। ତେବେ ଲକଡାଉନ ଯୋଗୁଁ ଦୀର୍ଘ ମାସରୁ କାଳାତିପାତ କରୁଥିବା ଏହି କାରିଗର ଓ ଲେବରମାନେ ଏବେ ବି କାଳାତିପାତ କରୁଥିବା ନଜରକୁ ଆସିଛି, ଯେଉଁଥିରେ ହୋଟେଲଗୁଡ଼ିକରେ କେବଳ ପାର୍ସଲ ଯୋଗୁଁ ବିକ୍ରି ହୋଇପାରୁନଥିବା ଭଳି ଦୃଶ୍ୟମାନ ହେଉଛି, ଯାହାଫଳରେ ହୋଟେଲ ମାଲିକମାନଙ୍କ ଅର୍ଥ ବିନିଯୋଗ ଧନରାଶି ମଧ୍ୟ ବାହାରୁନି। ଫଳରେ ଲେବରମାନେ ମଧ୍ୟ ଉଚିତ ମୂଲ୍ୟ ପାଇପାରୁନାହାନ୍ତି।
ମ୍ୟାନେଜ୍ କର ତ ଏଇଟା କିଛି ନାଇଁ ଆଜ୍ଞା, ପାର୍ସଲ ଖାଲି ପ୍ରୋଭାଇଡ଼ କରିଛେ ସରକାର, ଆଉ ପାର୍ସଲରେ ତ ମ୍ୟାନେଜ୍ କରିବାଟା ବହୁତ ମୁସ୍କିଲ ହେ। ଆଉ ତାପରେ that ଆପଣ ଟ୍ରେନ୍ ନାଇଁ ଚଲବାର୍, ବସ୍ ନାଇଁ ଚଲବାର୍, ତା ଦ୍ୱାରା କମ୍ୟୁନିକେସନ୍ ବ୍ଲକ୍ ହେଇଛେ। ଆଉ ଆମେ ମାନେ ବହୁତ ପ୍ରୋବ୍ଲେମ୍ ସଲ୍ଭ, ଆମେ ବହୁତ ପ୍ରୋବ୍ଲେମ୍ରେ ଅଛୁ। ଲୋନ୍ ବିୟର୍ କରୁଛୁ, ଲେବର ଟ୍ୟାକ୍ସ ବିୟର୍ କରବାର୍ ପଡ଼ୁଛି, ଇଲେକ୍ଟ୍ରିକ୍ ବିଲ୍ ଦେବାର୍ ଲାଗି ପଡ଼ୁଛି। ତ ସେତାର ଉପରେ ତ ସରକାରର କିଛି କନସିଡର ନାଇଁ ନା, ଆମକୁ ବିୟର୍ କରବାର୍ ଲାଗି ପଡ଼ୁଛେ। That two ସେ ପାର୍ସଲ ଆମେ କେତେ ମ୍ୟାନେଜ୍ କରବୁ? ନିବେଦନ କରାହେଉଛେ ଯେ ହୋଟେଲ ସେକ୍ଟରକେ ବି ଓପନ୍ କରାଯାଉ। ଏଇଟା ଗୋଟେ ଏସେନ୍ସିଆଲ ଜିନିଷ ହେ, ଖାଇବାଟା ଗୋଟେ ବହୁତ ଜରୁରୀ ଜିନିଷ ହେ। ଯେନେ ଟ୍ରାନ୍ସପୋର୍ଟ ଅନ୍ୟ ଗାଁ ଗହଳିରୁ ଆଉଛନ୍, ସେମାନେ ବହୁତ ଅପଦସ୍ତ ହଉଛନ୍, ମେଡ଼ିକାଲ ପ୍ରୋବ୍ଲେମରେ ଆସୁଛନ୍, ସେମାନେ ଖାଇବାର୍ ଲାଗି ନାଇଁ ପାଇବାର୍, କେନ୍ ଗଛ ତଲେ ଖାଇବେ, ଇନସିକ୍योर ଜୋନ୍ ହେ ଗଛ ତଲେ ଖାଇବାଟା ବି। ଆଉ 24 ତକ ପହଞ୍ଚିଲାନ କ୍ୱାରେଣ୍ଟାଇନ୍ ସଂଖ୍ୟା ବଲାଙ୍ଗୀରରେ, ତ ଗୋଟେ ବହୁତ ସିରିୟସ୍ ଜିନିଷ, ବାହାରେ ଖାଇବାଟା ବି ଇନସିକ୍योर ହେ। ତ ସେମାନଙ୍କୁ ପରମିସନ୍ ଦିଆଯାଉ। ପ୍ରତି ହୋଟେଲରେ ଏଜ୍ ପର୍ ରୁଲ୍ ଯେନ୍ତା ସୋସିଆଲ ଡିଷ୍ଟାନ୍ସିଂ ଅଛି ସେଟାକେ ମେଣ୍ଟେନ୍ କରାଯିବା, ସାନିଟାଇଜ୍ କରାଯାଉ। ଗଭର୍ଣ୍ଣମେଣ୍ଟ ସାନିଟାଇଜ୍ ପ୍ରୋଭାଇଡ଼ ନିଜେ ପ୍ରୋଭାଇଡ଼ କରୁ, ସବୁ ହୋଟେଲ ମାନକେ କରୁ ନିଜେ। ହୋଟେଲ ମାନକେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଉଛି ଲଜ୍ ମାନକେ, ବୋଲେ ହୋଟେଲ ମାନକେ ସାନିଟାଇଜ୍ କରିକିରି ହୋଟେଲରେ ଖାଇବାର ବ୍ୟବସ୍ଥା କରାଯାଉ ପବ୍ଲିକର। ପ୍ରତି 2 ମିଟର ଗୋଟେ ଲୋକ ଖାଇବା, ଯଦି 40 ଲୋକ ଗୋଟେ ହୋଟେଲର କାପାସିଟି ଅଛି, 10 ଲୋକ ବସିକିରି ଖାଉ। ମୁଁ ଏତିକି କହିବା ଲାଗି ଚାହୁଁଛେ।
ତୁମର ନାଁ ଟିକେ କହ।
ନିରୁପମା ମେହେର।
କେନ୍ ପଡ଼ା ରହେସ?
ବରପାଲି ପଡ଼ା।
ହଁ, କାଁ କାମ କରୁଛ?
ହୋଟେଲରେ କାମ କରସି।
ହଁ, ଇହାଦେ କେନ୍ତା ଚଲୁଛ ତମର?
ଇହାଦେ ଲକଡାଉନ୍ ଲାଗି ତ ସବୁ ବନ୍ଦ ଅଛେ, ହୋଟେଲରେ କାମ କରସି। ଆଉ ଯେ ବଡ଼ା ଅସୁବିଧାରେ ଚଲୁଛୁ। ଆଉ ଏଟା ସବୁ ବନ୍ଦ ହେଇଛେ, ଘର ଭଡ଼ା ରହେସୁଁ, ତିନିଟା ଛୁଆକେ ଏଟା କରସି। ଆଉ କାର୍ଡ଼ ଫାର୍ଡ଼ କିଛି ନାଇଁନ କି ଚାଉଲ୍ ଚୁଲା କିଛି ନାଇଁନ, ବହୁତ ଅସୁବିଧାରେ ଚଲୁଛୁ, ବେଲେ ଖାଇଲେ ବେଲେ ନାଇଁ।
ଇହାଦେ ପରିବାର କେନ୍ତା ଚଲଉଛ?
ପରିବାର ତ ବେଲେ ଖାଉଛୁ ବେଲେ ନାଇଁ ପରେ, ଚାଉଳ କାର୍ଡ଼ କିଛି ନାଇଁନ। ହୋଟେଲ ଫୋଟେଲ ଚଲତା ବେଲେ ଟିକେ ଭଲ କାମ ଦେତା।
ପ୍ରଶାସନ କି କାଣା ଦାବି କରବ? ପ୍ରଶାସନ କି କାଣା କହିବ?
ଏଟା ତ ହୋଟେଲ ଫୋଟେଲ ଦୁଇ ପଇସା ନେଲେ କୁଟୁମ୍ବ ଚଲମୁ ବୋଲଛୁ।
ହଁ, କାଁ କାମ କରୁଛ?
ମୁଁ ହୋଟେଲରେ କାମ କରୁଛେ।
ଇହାଦେ ହୋଟେଲ ଫୋଟେଲ ସବୁ ବନ୍ଦ ଅଛି, କେନ୍ତା ପରିବାର କେନ୍ତା ଚଲଉଛ?
ଏନ୍ତା ଆଜ୍ଞା ଭାରି ଅସୁବିଧା ହଉଛି, ଏନ୍ତା ସେନ୍ତା ଚାଲିଛେ ତ ଆଜ୍ଞା, ବୁଝିଲେ।
କୁଟୁମ୍ବ କେନ୍ତା ପୋଷୁଛ?
କୁଟୁମ୍ବ ଏନ୍ତା ପୋଷୁଛୁ ଆଜ୍ଞା, ଇଆଡ଼େ ସିଆଡ଼େ କରି କରି, ଇଆଡ଼ୁ ସିଆଡ଼ୁ କୁଲି କାମ ଫୁଲି କାମ କରୁଛୁ, ଯାଉଛୁ ଆଉଛୁ, ବୁଝିଲେ କି?
ବୋଲେ ହୋଟେଲଟେ ଖୋଲିଲେ ଭଲ ହେତା କାଏଁ?
ହଁ, ହୋଟେଲ ଖୋଲିଲେ ଭଲ ହେବା ଆଜ୍ଞା। ଆମେ ତ ଭାରି ଅସୁବିଧାରେ ପଡ଼ିଲୁନ। ଯେତେ ଜଲ୍ଦି ହେତା ହୋଟେଲ ଫୋଟେଲ ଖୋଲିଲେ ବଢ଼ିଆ ହେତା। କୁଆଡ଼େ ଅସୁବିଧା କିଏ ଦେଖୁଛେ ଆଜ୍ଞା, ବୁଝିଲେ?
ବରଂ ହୋଟେଲର ମାଲିକମାନେ ଦୀର୍ଘ ମାସରୁ ମାନବିକତାର ପରିଚୟ ଦେଇ ଏମାନଙ୍କୁ ପ୍ରତିମାସ ତାଙ୍କ ପାଉଣା ହାତରୁ ଦେଇ ଆସୁଛନ୍ତି ଏବଂ ଏବେ ତାହା ଦେବା ପାଇଁ ସମର୍ଥ ହେଉନାହାନ୍ତି। ଫଳରେ ଲେବର ଓ କାରିଗରଙ୍କ ପରିବାର ଦୟନୀୟ ପରିସ୍ଥିତି ଦେଇ ଗତି କରୁଥିବା ଦୃଶ୍ୟମାନ ହେଉଛି, ଯାହା ହୋଟେଲ ମାଲିକ ଓ କର୍ମଚାରୀମାନେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ସବୁ ନୀତି ନିୟମ ମଧ୍ୟରେ ଖୋଲିବା ପାଇଁ ଅନୁମତି ଦେବା ପାଇଁ, ଯାହାଫଳରେ ଏବେ ଆଶ୍ୱସ୍ତି ପାଇବେ ଓ ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ରୋଜଗାର କରି ନିଜ ପରିବାରର ଭରଣ ପୋଷଣ କରିବା ପାଇଁ ସରକାରୀ ନୀତି ନିୟମ ତଥା ଲକଡାଉନରେ ଉଦ୍ଦିଷ୍ଟ ହୋଇଥିବା ବ୍ୟବସାୟିକ ସମୟସୀମା ମଧ୍ୟରେ ଅନୁମତି ଦିଆଯିବା ଭଳି ଏବେ ସହର ମଧ୍ୟରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।